ଆଜିର ନୂତନ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ବିରଜା ପ୍ରସାଦ ବିଶ୍ୱାଳ। ଆଜିର ବିଷୟବସ୍ତୁ ହେଲା, ଆମେ କେମିତି ଇନହେଲର୍ ନେଇପାରିବା। ଇନହେଲର୍ ଲୋକ ତ ଜାଣିପାରନ୍ତିନି। ଇନହେଲର୍ ଯେଉଁମାନେ ଜାଣିଛନ୍ତି ଠିକ୍ ଅଛି, ଯେଉଁମାନେ ଜାଣିନାହାନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ମୋର ଭିଡ଼ିଓ ଦେଖନ୍ତୁ। ଆଉ ଦେଖି ସାରିଲା ପରେ ଆପଣଙ୍କୁ ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯାହାଫଳରେ ଅନ୍ୟମାନେ ମୋର ଭିଡ଼ିଓ ଦେଖିବାକୁ ସୁଯୋଗ ପାଇପାରିବେ। ଆଜି ଆପଣଙ୍କୁ କହିବି ଯେ ଇନହେଲର୍ କ'ଣ ନା ଇନହେଲର୍ କେତେବେଳେ ଆମେ ୟୁଜ୍ କରିଥାଉ। ପ୍ରାୟତଃ ଥଣ୍ଡା ଦିନମାନଙ୍କରେ ବା କୌଣସି ବର୍ଷା ଦିନମାନଙ୍କରେ ଯେଉଁମାନଙ୍କର ଆସ୍ଥମା ଅଛି ବା COPD ଅଛି, ରୋଗ ଅଛି, ସେମାନଙ୍କ କ୍ଷେତ୍ରରେ ଡକ୍ଟର ଆପଣଙ୍କୁ ଇନହେଲର୍ ନେବାକୁ ଲେଖିଥାନ୍ତି। ତେଣୁ ଇନହେଲର୍ଟା ଲୋକମାନେ ନିଅନ୍ତି, କିନ୍ତୁ ବେଳେବେଳେ ଠିକ୍ ଭାବରେ ନେଇପାରନ୍ତିନି। ସେଥିପାଇଁ ଇନହେଲର୍ ବି କାମ ଦିଏନି। କାହିଁକିନା ବହୁତ ସମୟ ପରେ ଇନହେଲର୍ ସେମାନେ ୟୁଜ୍ କରିସାରିଲା ପରେ ଆସିବେ କିଛି ଦିନ ପରେ, କହିବେ, "ନାହିଁ, ଆମେ ତ ସାର୍ ଇନହେଲର୍ ୟୁଜ୍ କରୁଛୁ, କିନ୍ତୁ ଆପଣଙ୍କର ଯାହା ଲେଖିଥିଲେ ସେଥିରେ କିଛି କମୁନି, ନା କାଶ କମୁଛି ନା ନିଶ୍ୱାସ ନେବାରେ ଆମକୁ ବହୁତ କଷ୍ଟ ଅନୁଭବ କରୁଛୁ।" ସେଥିପାଇଁ ଯେ କାହିଁକି ନା ସେମାନେ ତ ଦୋକାନରୁ କିଣୁଛନ୍ତି, କିନ୍ତୁ ଠିକ୍ ଭାବରେ ନେଉନାହାନ୍ତି ଇନହେଲର୍ଟା। ତେଣୁ ସେଥିପାଇଁ ଏ ଭିଡ଼ିଓଟା ମୁଁ କଲି, କାରଣ ଯେ ରୋଗୀ ଯେ ପ୍ରପର୍ ୱେରେ କେମିତି ଇନହେଲର୍ଟା ୟୁଜ୍ କରିପାରିବ। ଇନହେଲର୍ ବହୁତ ଜାଗାରେ ଆଉ ଗୋଟେ କଥା ହେଉଛି, ଇନହେଲର୍ ସମସ୍ତେ ଭାବନ୍ତି ଯେ ଆମେ ଯଦି ଇନହେଲର୍ ଥରେ ଷ୍ଟାର୍ଟ କରିବା, ତାହେଲେ ଆମେ ଜୀବନ ସାରା ସେଇ ଇନହେଲର୍ଟା ନେବାକୁ ପଡ଼ିବ। କିନ୍ତୁ ଯଦି ଇନହେଲର୍ ଆମେ ନେବା, ତାର ସାଇଡ଼୍ ଇଫେକ୍ଟ କମ୍ ଆଉ ସେଇଟା ଡାଇରେକ୍ଟ ଆମର ଲଙ୍ଗସ୍ ବା ଫୁସଫୁସରେ କାମ କରିବ। କିନ୍ତୁ ଆମେ ଯଦି ଟ୍ୟାବଲେଟ୍ ବା ଆମେ ଯଦି ଇଞ୍ଜେକ୍ସନ୍ ଫର୍ମରେ କିଛି ଡ୍ରଗ୍ସ ନେଉଛନ୍ତି, ତାହେଲେ ଟୋଟାଲ୍ ହୋଲ୍ ବଡ଼ି ଉପରେ ଏଇଟା ଇଫେକ୍ଟ ପଡ଼ୁଛି। ସେଥିପାଇଁ ସବୁଠୁ ସେଫ୍ ହେଲା ଆପଣ ଇନହେଲର୍ ୟୁଜ୍ କରିବେ, ଯାହାଫଳରେ ଆପଣଙ୍କର ଯେଉଁ COPD ହେଉ, ଆସ୍ଥମା ହେଉ, ଏଇସବୁ ରୋଗର ଯେଉଁ ଲକ୍ଷଣ ଥିବ, ସେ ନିଶ୍ଚିତ ଭାବରେ କମିବାରେ ଲାଗିବ। ତେଣୁ ମୁଁ ଆଜି ସେଇ ଇନହେଲର୍ ବିଷୟରେ କିଛି କହିବି, ଆପଣ କେମିତି ପ୍ରପର୍ ୱେରେ ୟୁଜ୍ କରିବେ ଆଉ ସେ ଇନହେଲର୍ଟା କ'ଣ। ସମ୍ପୂର୍ଣ୍ଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ପ୍ରଥମେ ମୁଁ ଦେଖାଉଛି, ଏଇଟା ଗୋଟେ ଇନହେଲର୍ ଅଛି ଗୋଟେ କମ୍ପାନୀର। ବହୁତ ଗୁଡ଼ିଏ କମ୍ପାନୀର ଇନହେଲର୍ ସବୁ ମାର୍କେଟରେ ଅଛି। ତେଣୁ ଡକ୍ଟର ଯେଉଁ କମ୍ପାନୀର ବା ଯେଉଁ ଇନହେଲର୍ ଲେଖିଥିବେ, ସେଇ ଇନହେଲର୍ ହିଁ ଆପଣ ୟୁଜ୍ କରନ୍ତୁ। କାହିଁକି ନା ଯଦି ଆପଣ ଇନହେଲର୍ ଭାବୁଥିବେ ସବୁ ଇନହେଲର୍ ଏକା, ସେଇଟା ନୁହେଁ। କାହିଁକି ନା ପ୍ରତ୍ୟେକ ଇନହେଲର୍ରେ ଗୋଟେ ଗୋଟେ କମ୍ପୋଜିସନ୍ ସବୁ ଥାଏ। ତେଣୁ ହୁଏତ ସେମାନେ ଦେଖିବାକୁ ଏକା ହେଇଥାଇପାରନ୍ତି ଇନହେଲର୍ର ଷ୍ଟ୍ରକ୍ଚର୍, ଯେଉଁ ଗଠନଟା, କିନ୍ତୁ ତା ଭିତରେ ମେଡ଼ିସିନ ଯେଉଁ ଅଛି ସିଏ ଭିନ୍ନ ପ୍ରକାର ଥିବ, ଅଲଗା ଥିବ। ଆଉ ଭିନ୍ନ ପ୍ରକାର ମାନେ ଅଲଗା ତାର କାମ ବି ଥିବ। ସେଥିପାଇଁ ଆପଣ ଯେଉଁ ଇନହେଲର୍ ୟୁଜ୍ କରିବାକୁ ଲେଖନ୍ତି, ସେଇ ଇନହେଲର୍ ବିଷୟରେ ମୁଁ ଟିକେ କହୁଛି। ଆଜି ଗୋଟେ ଇନହେଲର୍ ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଉଛି। ସେଇ ଇନହେଲର୍ରେ କ'ଣ ଦେଖନ୍ତୁ, ଏଠି ଗୋଟେ ପ୍ରକାର ଇନହେଲର୍ ଅଛି, ଏଠି ଗୋଟେ ପ୍ରକାର ଇନହେଲର୍ ଅଛି। ବିଭିନ୍ନ କମ୍ପାନୀର ବିଭିନ୍ନ ପ୍ରକାର ଇନହେଲର୍ ଅଛି। ତେଣୁ ଯେକୌଣସି କମ୍ପାନୀର ଆପଣ ଇନହେଲର୍ ୟୁଜ୍ କଲେ, ଆପଣ ଯେତେବେଳେ ଖୋଲିବେ, ଦେଖିବେ ତା ଭିତରେ ଗୋଟେ ମାନୁଆଲ୍ ଅଛି, ଯେଉଁଥିରେ କି ଆପଣଙ୍କର ସେଇ ଯେଉଁ ଇନହେଲର୍ କେମିତି ୟୁଜ୍ କରିବେ ଆଉ ନେଲେ ଇଂଲିଶରେ ଲେଖା ଅଛି, ହିନ୍ଦୀରେ ବି ଲେଖା ଅଛି। ଆପଣ ଯେକୌଣସି ଇନହେଲର୍କୁ ଦେଖିବେ, ତା ଦେହରେ ନିଶ୍ଚିତ ଭାବରେ ଗୋଟେ ମାନୁଆଲ୍ ଅଛି। ସେ ମାନୁଆଲ୍କୁ ଆପଣ ପଢ଼ିବେ ଆଉ ଯେଉଁ ଭଳିଆ ଲେଖା ହେଇଥିବ, ସେଇଭଳିଆ ହିଁ ଆପଣ ୟୁଜ୍ କରିବେ। ତଥାପି ମୁଁ ଆପଣଙ୍କୁ କିଛି ସଂକ୍ଷେପରେ ଟିପ୍ସ ଦେବି, ଯେଉଁଟାକି ଇନହେଲର୍ କେମିତି ଆପଣ ୟୁଜ୍ କରିପାରିବେ। ଆସନ୍ତୁ ଦେଖିବା। ପ୍ରଥମେ ଯେତେବେଳେ କାଢ଼ିବେ ଇନହେଲର୍ ବକ୍ସରୁ, ଦେଖିବେ ଏଇଭଳିଆ ଗୋଟେ ଆପାରେଟସ୍ ବାହାରିବ। ଏଇଟା ହେଲା ଆପଣଙ୍କର MDI, meter dose inhaler। କାହିଁକି ମିଟର ଡୋଜ୍, ୟାକୁ ମିଟର ଡୋଜ୍ କୁହାଗଲା ନା ଏଥିରେ କେତେଟା ଡୋଜ୍ରେ ଆପଣ ନେଇପାରିବେ ଇନହେଲେସନ୍ ଡ୍ରଗ୍ସ, ଏଥିରେ ଲେଖା ହେଇଥାଏ। ସାଧାରଣତଃ ଦେଖିବେ ଯେ ଗୋଟେ ଗୋଟେ ଇନହେଲର୍ରେ ଏଥିରେ ଲେଖା ହେଇଥିବ 200 ଲେଖା ହେଇଥିବ, ଆଉ ଗୋଟେ ଗୋଟେ ଇନହେଲର୍ରେ ଆପଣଙ୍କୁ ଲେଖା ହେଇଥିବ 180 ଲେଖା ହେଇଥିବ। ତେଣୁ ବିଭିନ୍ନ ପ୍ରକାର ତା ଦେହରେ ଡୋଜ୍ ଅଛି। ଦେଖନ୍ତୁ, ଯେଉଁଥିରେ ଯେତିକି ଡୋଜ୍ ଲେଖା ହେଇଥିବ, ଆପଣ ଜାଣିବେ ସେତିକି ଥର ପୁସ୍ କଲେ ସେତିକିଟା ଡୋଜ୍ ସରିଯିବ। ଫର୍ ଏକ୍ଜାମ୍ପଲ୍, ଏଥିରେ ଲେଖା ହେଇଛି 200 ମିଟର ଡୋଜ୍ ଇନହେଲର୍। ଯଦି ଆମେ ଥରେ ଚିପିବା, ତାହେଲେ ଗୋଟେ ଡୋଜ୍ ସରିବ। ତେଣୁ 200 ଥର ଚିପିଲେ ଆମର 200 ଡୋଜ୍ ସରିଯିବ। ବହୁତ ଜାଗାରେ ଦେଖାହେଉଛି ଲୋକ କଣ୍ଟିନ୍ୟୁଅସଲି ତାକୁ ୟୁଜ୍ କରୁଛନ୍ତି, ତା ଭିତରୁ ଗ୍ୟାସ୍ ବାହାରୁଛି, ଗ୍ୟାସ୍ ସରୁନି। ସେ ଭାବୁଛନ୍ତି ମେଡ଼ିସିନ ତା ଭିତରେ ଅଛି, କିନ୍ତୁ ନାହିଁ। କିନ୍ତୁ ଯଦି 200 ଥର ଚିପିଲା ପରେ ଡ୍ରଗ୍ ସବୁ ସରିଯାଇଥିବ, ଖାଲି ଏୟାର ବାହାରିବ ଆଉ ସେଥିରେ ମେଡ଼ିସିନ ହିଁ ନଥିବ, କିଛି କାମ କରିବ ନାହିଁ। ମନେ ରଖିଥାନ୍ତୁ, ଯଦି ଆମେ ଥରେ ଚିପିବା ତାହେଲେ ଗୋଟେ ଡୋଜ୍ ସରିବ। ଦେଖନ୍ତୁ, ଏଇଟା ଗୋଟେ କ୍ୟାପ୍ ଅଛି। ମୁଁ କ୍ୟାପ୍ଟାକୁ ଟିପ୍ରୁ କାଢ଼ିଦେଲି। କାଢ଼ିଲା ପରେ ଦେଖନ୍ତୁ, ଏଇଟା ଗୋଟେ ଟିପ୍ ଭଳିଆ ଦେଖାହେଉଛି। ଏଇଟା ଓପନ୍ ଅଛି, ବନ୍ଦ ଥିଲା, ମୁଁ ଖୋଲିଦେଲି ଏଇ ଜାଗାଟା। ତାପରେ ଏଇ ଜାଗାକୁ ମୁଁ ଯଦି ଚିପିବି, ତାହେଲେ ଦେଖନ୍ତୁ ଟିକେ ଗ୍ୟାସ୍ ଭଳିଆ ବାହାରିବ। ତେଣୁ ଏଇ ଯେଉଁ ଗ୍ୟାସ୍ ବାହାରିଲା, ଏଇଟା ହେଉଛି ମେଡ଼ିସିନ। ତା ଭିତରେ ମେଡ଼ିସିନ ଅଛି। ଆମେ କେମିତି ୟୁଜ୍ କରିବା, ତାହେଲେ ଆମେ ଦେଖିବା ନା ପ୍ରଥମେ ଆପଣ ବସିବେ, ଏଟାକୁ ଖୋଲିବେ ଆଉ ନିଶ୍ୱାସଟାକୁ ପ୍ରଥମେ ଛାଡ଼ିଦେବେ, ଛାଡ଼ିଦେବେ, ତାପରେ ପାଟି ଭିତରେ ଆକୁ ପୁରା ଟାଇଟ୍ କରି ରଖିବେ, ଟାଇଟ୍ କରି ରଖିବେ। ତାପରେ ଏଇଟାକୁ ଚିପିବେ। ଚିପିଲା ପରେ ନାକ ଗୋଟେ ନିଶ୍ୱାସ ନେବେ। ପାଟିଟା ମୁଁ କାହିଁକି ବନ୍ଦ କଲି ନା, ଏଇଟା ପାଟିରେ ଥିବ। ମିନିମମ୍ ମନେ ମନେ ଆପଣ ଗଣିବେ, 8ରୁ 10 ଗଣିବେ। ଆଉ 10 ଗଣିଲା ପରେ ଏଇଟା ପାଟିରୁ କାଢ଼ିବେ, କାରଣ ଯେଉଁ ନିଶ୍ୱାସଟା ଭିତରେ ଯିବ, ଡାଇରେକ୍ଟ ଲଙ୍ଗସରେ ପହଞ୍ଚିବ। ତାମାନେ ମୁଁ ପ୍ରଥମେ ଏୟାରକୁ ଛାଡ଼ିଲି, ତାପରେ ପାଟିରେ ବନ୍ଦ କଲି, ପୁରା ପାଟି ଟାଇଟ୍ କରି ରଖିବି, ପାଟି ଖୋଲିବେନି। ତାପରେ ନେକ୍ସଟ ଏଇଟାକୁ ଚିପିବି, ପାଟିରେ ଥିବା ଅବସ୍ଥାରେ ଟାଇଟ୍ ହେଇକି ମୁଁ ଏଟାକୁ ଚିପିବି। ଚିପି ସାରିଲା ପରେ କ'ଣ ହେବ ନା, ନିଶ୍ୱାସ ତ ଛାଡ଼ି ଦେଇଛି, ଏବେ କ'ଣ କରିବି? ନିଶ୍ୱାସଟା ନାକ ବାଟେ ନେବି। ନାକ ବାଟେ ନିଶ୍ୱାସ ନେଲେ ଏଇଟା ପାଟିରେ ଥିବ, ଏଇଟା ପାଟିରେ ଥିବ, ଆଉ ନିଶ୍ୱାସ ନାକ ବାଟେ ନେଲେ କ'ଣ ହେବ? ନାକ ବାଟେ ମେଡ଼ିସିନଟା ଯାଇକି ଲଙ୍ଗସରେ ପହଞ୍ଚିବ। ସେଥିପାଇଁ ନାକ ବାଟେ ନେବି ଆଉ ତାକୁ ଢୋକିବେନି। ଢୋକିଲେ ଆପଣଙ୍କର ଷ୍ଟୋମାକକୁ ଯିବ। ଯଦି ନାକ ବାଟେ ନେବେ, ତାହେଲେ ଲଙ୍ଗସକୁ ଯିବ। ଯଦି ଆପଣ ବ୍ରୋଙ୍କିଆଲ ଆସ୍ମା ଅଛି, COPD ଅଛି, ତାହେଲେ ମେଡ଼ିସିନଟା ଲଙ୍ଗସରେ ଯାଇ କାମ କରିବ ଆଉ ଷ୍ଟୋମାକରେ କିଛି କାମ କରିବନି। ତେଣୁ ଲୋକମାନେ କ'ଣ କରନ୍ତି ନା, ନେଇ ସାରିଲା ପରେ ଢୋକି ଦିଅନ୍ତି। ଢୋକିବାରେ କିଛି ଆପଣ କାମରେ ଲାଗିବନି। କିନ୍ତୁ ଆପଣ କ'ଣ କରିବେ? ପ୍ରଥମେ ନିଶ୍ୱାସ ପାଟି ବାଟେ ଛାଡ଼ିଦେବେ, ତାପରେ ପାଟିରେ ଏଟାକୁ ପୁରା ଟାଇଟ୍ କରିକି ଧରିବେ ଏଇଭଳିଆ। ତାପରେ କ'ଣ କରିବେ? ଏଇଟାକୁ ପୁସ୍ କରିବେ। ଏଇଟାକୁ ପୁସ୍ କଲେ ଦେଖନ୍ତୁ ମେଡ଼ିସିନ ବାହାରିବ। ପାଟିରେ ଥିଲା ଭିତରେ ବାହାରିଲା। ତେଣୁ ଏଇଟା ପାଟିରେ ଥିବ ସେମିତି ଟାଇଟ୍ ହେଇକି। ତାପରେ କ'ଣ କରିବେ? ନାକ ବାଟେ ନିଶ୍ୱାସ ନେବେ। ଏଇଟା ପାଟିରେ ଥିବ, ତାପରେ ମନେ ମନେ ଗଣିବେ 10 ଥର, ତାପରେ ଏଟାକୁ ଆପଣ କାଢ଼ିପାରିବେ। ଆଉ ତାପରେ କ'ଣ କରିବେ? ଯଦି ଆପଣଙ୍କୁ 2ଟା ଡୋଜ୍ ଏକାଥରେ ନେବାକୁ ପଡ଼ୁଛି, ଥରେ ଗୋଟେ ନେଇସାରିଲା ପରେ ପୁଣି ଏଗେନ୍ ଆପଣ ରିପିଟ୍ କରିବେ ଆଉ ଗୋଟେ ଡୋଜ୍ ସେମ୍। ତେଣୁ ଏକାଥରେ 2ଟା ଡୋଜ୍ ନେଲେ ଆପଣ ଠିକ୍ ଭାବରେ ଯିବ ନାହିଁ। ଗୋଟେ ଡୋଜ୍ ଆଗେ ନେବେ, ତାପରେ ଆଉ ଗୋଟେ ଡୋଜ୍ ନେବେ। ଲୋକ ଭୁଲ କରନ୍ତି କ'ଣ, 2ଟା ଡୋଜ୍ ଯଦି ଏକାଥରେ ନେବାକୁ ଥିବ, ଏ 2ଟା ଏକାଥରେ ଚିପି ଦିଅନ୍ତି। ସେଭଳିଆ କରିବେନି। ଆପଣ ଥରେ ଗୋଟେ ଡୋଜ୍ ନେବେ, ତାପରେ ଆଉ ଗୋଟେ ଡୋଜ୍ ନେବେ। ଗୋଟେ ମିନିଟ୍ ଟିକେ ଛାଡ଼ିକି ଆପଣ ନେଇପାରିବେ। ଆଉ ଯେତେବେଳେ ଆପଣ 2ଟା ଡୋଜ୍ ନେଇସାରିବେ, ତାପରେ କ'ଣ କରିବେ ନା, ଉଷୁମ ପାଣିରେ ଗାର୍ଗଲିଂ କରିଦେବେ। କାହିଁକି ନା ଏଇଟା ଯେଉଁ ଆଦେହରୁ ଯେଉଁ ମେଡ଼ିସିନ ବାହାରିବ, ଗ୍ୟାସ୍ ବାହାରିବ, ଆପଣଙ୍କ ଟେଷ୍ଟ ହୁଏତ ଚେଞ୍ଜ କରିପାରେ ଆଉ ଆପଣଙ୍କର ଥ୍ରୋଟ୍ରେ ଇନଫେକ୍ସନ୍ କରିପାରେ। ସେଥିପାଇଁ ଆପଣଙ୍କର ଟେଷ୍ଟ ଚେଞ୍ଜ ହେବନି ଆଉ ଥ୍ରୋଟ୍ରେ ଇନଫେକ୍ସନ୍ ହେବନି। ଇନହେଲର୍ ୟୁଜ୍ କରିସାରିଲା ପରେ, ପ୍ରତ୍ୟେକ ଇନହେଲର୍ ଥର ୟୁଜ୍ କରିସାରିଲା ପରେ ଆପଣ ଉଷୁମ ପାଣିରେ ଗାର୍ଗଲିଂ କରିବେ। ଆଉ ଗାର୍ଗଲିଂ କଲା ପରେ ଆପଣ ଏଇଟା ଯଦି ଥିବ, ଏଇଟାକୁ ପୋଛିବେ ଆଉ ପୁଣି କ୍ୟାପ୍ ଏଟାକୁ ଦେବେ। ଆପଣ କେତେଟା ଡୋଜ୍ ନେଇଛନ୍ତି, ଆପଣ ନିଶ୍ଚିତ କ୍ୟାଲେଣ୍ଡରରେ ଲେଖିକି ରଖିବେ ଯେ ନହେଲେ ଡାଏରୀରେ ଲେଖିକି ରଖିବେ, ଯେଉଁଟାକି ଆପଣ ଜାଣିପାରିବେ ଯେ ଆପଣ କେତେଟା ଡୋଜ୍ ନେଲେ ଆଉ କେତେଟା ଡୋଜ୍ ଆ ଭିତରେ ମେଡ଼ିସିନ ଅଛି। ତେଣୁ ଆପଣ କେବେ ବି ଭାବିବେନି ଏଇଟା ମୁଁ ଥରେ କିଣିଦେଲେ ଆଦେହରୁ ଖାଲି ଯଦି ଗ୍ୟାସ୍ ବାହାରୁଛି, ମେଡ଼ିସିନ ସଦାବେଳେ ରହିଥିବ। ସେମିତି ନୁହେଁ। ମେଡ଼ିସିନ ବି ସରିଯିବ ଆଉ ଆପଣ ଜାଣିପାରିବେନି। ଆଉ ଇନହେଲର୍ର ଗୋଟେ ସମସ୍ତେ ଭୁଲ କରନ୍ତି କ'ଣ ନା, ସେମାନେ 2-4 ଦିନ ନେଲା ପରେ ଭଲ ଲାଗେ, ତାପରେ ଏଇଟା ନିଅନ୍ତିନି। ଆଉ ଯେତେବେଳେ ତାଙ୍କୁ ସେ ଭାବନ୍ତି ମୋତେ ଅସୁବିଧା ଲାଗିବ, ସେଇ ସମୟରେ ଏଇଟା ୟୁଜ୍ କରିବେ। ସେଇଟା ନୁହେଁ। ଆପଣ ଏଇଟା ଯଦି ଡକ୍ଟର ଲେଖିଛନ୍ତି, ଆପଣ କଣ୍ଟିନ୍ୟୁଅସଲି ନେବାକୁ ପଡ଼ିବ, ନହେଲେ ଆପଣଙ୍କର ଯେଉଁ ଡିଜିଜ୍ ଥିବ ସେଇଟା ଭଲ ଭାବରେ କ୍ୟୁର୍ ହେଇପାରିବନି ବା ତା'ର କମ୍ପ୍ଲିକେସନ୍ ବଢ଼ିବ। ତେଣୁ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣ ଇନହେଲର୍ କେମିତି ୟୁଜ୍ କରିବେ ସେ ବିଷୟରେ ମୁଁ କହିଲି। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଅନ୍ୟମାନେ ମୋର ଭିଡ଼ିଓ ଦେଖିବାକୁ ସୁଯୋଗ ପାଇପାରିବେ। Thank you for very much. ମୋର ଏ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।